ତା ପୂର୍ବରୁ ମୁଁ କେତେ ତୁମକୁ ଜେନେରାଲ କ୍ୱେଶ୍ଚିନ୍ ପଚାରିବି।
ଆଜ୍ଞା।
ତାକୁ ଟିକେ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଆଚ୍ଛା ପ୍ରଶ୍ନ।
ସାର୍।
ତମେ ପୋଖରୀ ହୁଡ଼ାରେ ଠିଆ ହେଇକି ଦାନ୍ତ ଘଷିଲା ବେଳେ?
ନାଇଁ ସାର୍, ମୁଁ ଗୁଡ଼ାଖୁରେ ଦାନ୍ତ ଘଷେ ନା, ମୁଁ ପେଷ୍ଟ।
ଆଉ ଆମ ବେଳେ ଗୁଡ଼ାଖୁ ଥିଲା, ତୁମରି ନୂଆ ନୋଭେଲ ଷ୍ଟାଇଲ ପେଷ୍ଟ।
ଯାତ୍ରା ଜଗତର ସୁନାମଧନ୍ୟ ହାସ୍ୟ ଅଭିନେତା ତଥା କମେଡି କିଙ୍ଗ ରବି ଶତପଥୀଙ୍କ ଅଭିନୟ ଦେଖିବା ପାଇଁ ଯାତ୍ରା ପେଣ୍ଡାଲରେ ଶହ ଶହ ଲୋକଙ୍କ ଭିଡ଼ ଜମିଥାଏ। ତାଙ୍କ ଘର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କଳଦୀପ ଗାଁରେ। ନିଖୁଣ ଅଭିନୟ କରି ପ୍ରତିଟି ଦର୍ଶକଙ୍କ ହୃଦୟରେ ସ୍ଥାନ ପାଇଛନ୍ତି ରବି ଶତପଥୀ। ଏବେ କିଛି ମାସ ହେଲା ଆଉ ରବି ଶତପଥୀଙ୍କ ହସଭରା କମେଡି ଦେଖିବାକୁ ମିଳୁନି। ଖବର ଅନୁଯାୟୀ, ଗତ ରଜ ସମୟରେ କମେଡି କିଙ୍ଗ ରବି ଶତପଥୀ ନାଟକ କରିବା ପାଇଁ ଘରୁ ବାହାରି ସାରିଥିଲେ ଓ ଯାତ୍ରାରେ ଅଭିନୟ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା, ହଠାତ୍ ତାଙ୍କର ଦେହ ଖରାପ ହୋଇ ବାନ୍ତି ହୋଇଥିଲା। ଏହାପରେ ଘର ଲୋକେ ହସ୍ପିଟାଲକୁ ନେବା ପରେ ଜାଣିବାକୁ ପାଇଲେ ଯେ ସେ କ୍ୟାନ୍ସର ଭଳି ଭୟାନକ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହାପରେ ଅଧିକ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରି କେମୋ ଦିଆଯାଇଥିଲା। ହେଲେ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପରିବର୍ତ୍ତନ ହୋଇନଥିଲା। ବର୍ତ୍ତମାନ ସେ ଶଯ୍ୟାଶାୟୀ। 500ରୁ ଅଧିକ ନାଟକ ଯାତ୍ରାରେ ଅଭିନୟ କରି ଅନେକ ଲୋକପ୍ରିୟତା ସାଉଁଟିବା ସହ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ପ୍ରାୟ କଳାକାରମାନେ ପ୍ରତିଦିନ କମେଡି କିଙ୍ଗଙ୍କ ପାଖକୁ ଯାଇ ଦେଖା କରି ଆସୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେହି ମହାନ ହାସ୍ୟ ଅଭିନେତାଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ରବି ଶତପଥୀଙ୍କ ଦୀର୍ଘାୟୁ କାମନା କରୁଛୁ। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।